ପିଲାମାନେ, ତୁମମାନଙ୍କୁ ଓଡ଼ିଶା ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମ୍ଭେମାନେ ତୁମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧଟିକୁ ପଢ଼ୁଥିଲେ। ତେବେ ଆଜିର ଶ୍ରେଣୀକୁ ଆଗେଇ ନେବା ପୂର୍ବରୁ ପ୍ରଥମେ ଚାଲ ପୂର୍ବ ପାଠର ଆଲୋଚନା କରିନେବା। ପୂର୍ବ ଶ୍ରେଣୀରେ ଆମ୍ଭେମାନେ ତୁମ ବନବାଣୀ ବିଷୟର 26 ପୃଷ୍ଠାରେ ଥିବା ଅନୁଚ୍ଛେଦ 2, ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତିଠାରୁ ଆରମ୍ଭ କରି ସେହି ପୃଷ୍ଠାର ଶେଷ ଧାଡ଼ି ଅର୍ଥାତ୍ ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ ପର୍ଯ୍ୟନ୍ତ ଅନୁଚ୍ଛେଦଟିକୁ ଉଚ୍ଚ ପଠନ କରିବା ସହ ଏଥିରେ ଥିବା କଠିନ ଶବ୍ଦାର୍ଥ ଜାଣି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ପରେ ଅନୁଚ୍ଛେଦଟିର ଭାବାର୍ଥ ବୁଝି ଗୃହକାର୍ଯ୍ୟ ନେଇଥିଲେ। ଆଚ୍ଛା ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଥିବା ପାଠ ସମସ୍ତେ ମନେ ରଖିଥିବ। ତେବେ କହିଲ, ଅରଣ୍ୟ କେଉଁମାନଙ୍କର ଅଧିଷ୍ଠାନ ଏବଂ ସାଧନାପୀଠ ଥିଲା? ଆରେ ବାଃ, ତୁମେମାନେ ଠିକ୍ କହିଛ, ଅରଣ୍ୟ ଯୋଗୀ ଋଷିମାନଙ୍କର ଅଧିଷ୍ଠାନ ଏବଂ ସାଧନାପୀଠ ଥିଲା। ଆଚ୍ଛା, ଏବେ କହିଲ, କେଉଁମାନେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ? ହଁ, ତୁମେମାନେ ଏକଦମ ଠିକ୍ କହିଛ, ରାଜା ମହାରାଜାମାନେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଆଚ୍ଛା ପିଲାମାନେ, ତୁମେ ତାହେଲେ ସମସ୍ତେ ଭଲ ଭାବରେ ଅନଲାଇନ୍ କ୍ଲାସ୍ କରୁଛ, ସେଥିପାଇଁ ତୁମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଚାଲ ଆଜି ଅନୁଚ୍ଛେଦ 3ଟିକୁ ପଢ଼ିବା। ମୁଁ ପ୍ରଥମେ ଯେଉଁ ଶୈଳୀରେ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମ୍ଭେମାନେ ମଧ୍ୟ ସେଇ ଅନୁସାରେ ଉପଯୁକ୍ତ ବିରାମ ଚିହ୍ନ ସହ ଏହାକୁ ପଢ଼ିବା ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ତୁମ୍ଭେମାନେ ବର୍ତ୍ତମାନ ବନବାଣୀ ବିଷୟର 27 ପୃଷ୍ଠାଟିକୁ ଖୋଲ। ମୁଁ ଏଠାରେ ଅନୁଚ୍ଛେଦର ଧାଡ଼ିଗୁଡ଼ିକୁ ଲେଖିଦେଇଛି। ତୁମ୍ଭେମାନେ ଭିଡ଼ିଓଟିକୁ ଦେଖିବା ପରେ ବହିରୁ ଏହାକୁ ଦେଖି ପଢ଼ିବ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଶକୁନ୍ତଳା, କୁମାରସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ?
ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ପିଲାମାନେ, ତୁମ୍ଭେମାନେ ଏହିପରି ଭାବରେ ଅନୁଚ୍ଛେଦଟିକୁ ଉପଯୁକ୍ତ ବିରାମ ଚିହ୍ନ ଓ ଉପଯୁକ୍ତ ଶୈଳୀ ସହ ଘରେ ପଢ଼ିବାର ଅଭ୍ୟାସ କରିବ। ପିଲାମାନେ, ଅନୁଚ୍ଛେଦଟିକୁ ପଢ଼ିବା ବେଳେ ତୁମ୍ଭମାନଙ୍କୁ କିଛି ଶବ୍ଦ ନିହାତି ନୂଆ ଲାଗିଥିବ। ତେବେ ଚାଲ ସେଇ ନୂଆ ଶବ୍ଦଗୁଡ଼ିକୁ ଚିହ୍ନି ସେଗୁଡ଼ିକର ଅର୍ଥ ବୁଝିନେବା। ପ୍ରକଟ, ପ୍ରକାଶ ପାଇବା। ଉତ୍କୃଷ୍ଟ, ଉତ୍ତମ, ଅତି ଭଲ ବା ଶ୍ରେଷ୍ଠ। ସନ୍ନିବେଶ, ଯୋଡ଼ିବା, ଏକାଠି କରିବା ବା ପ୍ରବେଶ କରାଇବା। ନିଦାନ, ମୂଳ କାରଣ। ନିରୁଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା ବା ଉଦ୍ଦେଶ୍ୟବିହୀନ। ପିଲାମାନେ, ତେବେ ବର୍ତ୍ତମାନ ଚାଲ ଅନୁଚ୍ଛେଦଟିର ଅର୍ଥ ବୁଝିନେବା। ପିଲାମାନେ, ତୁମ୍ଭେମାନେ କାବ୍ୟ, ପୁରାଣ ଏବଂ ନାଟକ କଥା ଅଳ୍ପ ବହୁତେ ଶୁଣିଥିବ ବା ଜାଣିଥିବ। ଏଗୁଡ଼ିକ ବିଭିନ୍ନ ପ୍ରକାର ରଚନାବଳୀ ଅଟେ। ପଦ୍ୟଗୁଡ଼ିକର ରଚନାକୁ କାବ୍ୟ କୁହାଯାଏ। ଠିକ୍ ସେହିପରି ପ୍ରାଚୀନ ଇତିବୃତ୍ତି ଓ କିମ୍ବଦନ୍ତୀମୂଳକ ଶାସ୍ତ୍ରଗ୍ରନ୍ଥକୁ ପୁରାଣ ବୋଲି କୁହାଯାଏ। ତୁମ୍ଭେମାନେ ସମସ୍ତେ ଘରେ ଦେଖିଥିବ, ତୁମ ମାଆମାନେ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି। ଠିକ୍ ସେହିପରି ଅନ୍ୟାନ୍ୟ ପୁରାଣ ମଧ୍ୟରୁ ବିଷ୍ଣୁ ପୁରାଣ ଏବଂ ଶିବ ପୁରାଣ ଅନ୍ୟତମ। ନାଟକ। ନାଟକ ଆମେ କାହାକୁ କହିବା? ଅଭିନୟ ଉପଯୋଗୀ ବହି ବା ଦୃଶ୍ୟ କାବ୍ୟକୁ ଆମେ ନାଟକ ବୋଲି କହିଥାଉ। ନାଟକର ଅର୍ଥ ତୁମେମାନେ ଭଲରେ ବୁଝିପାରିବ। ଟିକେ ମନେ ପକେଇଲ, ଚତୁର୍ଥ ଶ୍ରେଣୀରେ, ତୃତୀୟ ଚତୁର୍ଥ ଶ୍ରେଣୀରେ ତୁମ୍ଭେମାନେ ପାହାଡ଼ର ଡାକ ଏବଂ ବକ୍ସି ଜଗବନ୍ଧୁ ବୋଲି ଦୁଇଟି ନାଟକ ପଢ଼ିଥିଲ, ଯେଉଁଥିରେ କି ତୁମ୍ଭେମାନେ ଅଭିନୟ କରି ସେହି ଚରିତ୍ର ଗୁଡ଼ିକର କାର୍ଯ୍ୟକଳାପ ବିଷୟରେ ଜାଣିଥିଲ। ସେଗୁଡ଼ିକୁ ନାଟକ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ତୁମ୍ଭେମାନେ ଏବେ କାବ୍ୟ, ପୁରାଣ ଏବଂ ନାଟକ ବିଷୟରେ ବୁଝିପାରିଲ ତ? ଠିକ୍ ଅଛି। ଲେଖକ ଏଠାରେ ସେହିପରି ଶକୁନ୍ତଳା, କୁମାର ସମ୍ଭବ ଏବଂ ଉତ୍ତର ରାମଚରିତ ନାମକ ତିନୋଟି ସାହିତ୍ୟର ଉଦାହରଣ ଦେଇଛନ୍ତି। ପିଲାମାନେ, କାଳିଦାସଙ୍କ ରଚିତ ଶକୁନ୍ତଳା କାବ୍ୟଟିରେ ରାଜା ଦୁଷ୍ମନ୍ତ ଅରଣ୍ୟ ମଧ୍ୟକୁ ମୃଗ ଶିକାର କରିବାକୁ ଯିବାବେଳେ ଋଷିପୁତ୍ରୀ ଶକୁନ୍ତଳାଙ୍କ ସହ ଭେଟ ହୋଇଥିଲେ ଏବଂ ପରେ ତାଙ୍କୁ ବିବାହ କରିଥିବାର କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ଠିକ୍ ସେହିପରି ମହାକବି କାଳିଦାସଙ୍କ ଅନ୍ୟତମ ରଚନା କୁମାର ସମ୍ଭବରେ ଶିବ ପାର୍ବତୀଙ୍କର ପୁତ୍ର କାର୍ତ୍ତିକଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି ଏବଂ ଭବଭୂତିଙ୍କ ରଚିତ ନାଟକ ଉତ୍ତର ରାମଚରିତରେ ଶ୍ରୀରାମଚନ୍ଦ୍ରଙ୍କର ରାଜା ହେବା ପରେ ସେ କିପରି ସୀତାଙ୍କୁ ତ୍ୟାଗ କରିଥିଲେ ଏବଂ ସୀତାଦେବୀ କିପରି ଜଙ୍ଗଲରେ ଲବକୁଶଙ୍କୁ ଜନ୍ମ ଦେଇଥିବାର କଥା ଏଥିରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଏ ସମସ୍ତ କାବ୍ୟର ସୃଷ୍ଟି ଅରଣ୍ୟ ମଧ୍ୟରୁ ହୋଇଛି। ଅରଣ୍ୟରେ ହୋଇଥିବା ଘଟଣାବଳୀକୁ ନେଇ ଏହି କାବ୍ୟଗୁଡ଼ିକର ରଚନା ଉତ୍କୃଷ୍ଟ ମାନର ହୋଇପାରିଛି ବୋଲି ଲେଖକ ଉଲ୍ଲେଖ କରିବା ସମୟରେ ଅରଣ୍ୟର ସ୍ଥିତି ବିନା କବିମାନେ ସାହିତ୍ୟ ରଚନା କରିବାରେ ସମ୍ପୂର୍ଣ୍ଣ ଆତ୍ମତୃପ୍ତି ପାଇପାରିଥାନ୍ତେ କି ନାହିଁ ତାହା ପ୍ରଶ୍ନ କରିଛନ୍ତି। ତେବେ ବୁଝିଲ ତ, ସାହିତ୍ୟ ରଚନାରେ ଅରଣ୍ୟର ମହତ୍ତ୍ୱ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପିଲାମାନେ, ମୋତେ କୁହ, ଏଠାରେ ଲେଖକ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ ବୋଲି କାହିଁକି ମନରେ ଦ୍ୱିଧା ପ୍ରକାଶ କରିଛନ୍ତି? ବର୍ତ୍ତମାନ ଅନୁଚ୍ଛେଦଟିର ଦ୍ୱିତୀୟ ଧାଡ଼ିକୁ ଯିବା। ଏଠାରେ ଲେଖକ ପ୍ରକୃତିକୁ ଭାବୁକମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଗୁରୁତ୍ୱାରୋପ କରିଛନ୍ତି। ପିଲାମାନେ, ଆମ୍ଭମାନଙ୍କୁ କୌଣସି ସାହିତ୍ୟର ସୃଷ୍ଟି କରିବା ପାଇଁ, ଅର୍ଥାତ୍ କୌଣସି କାବ୍ୟ ହେଉ ବା ପ୍ରବନ୍ଧ, ତାହାର ରଚନା କରିବା ପୂର୍ବରୁ ଅନେକ ଭାବିବାକୁ ପଡ଼େ।
କେବଳ ସାହିତ୍ୟ କ'ଣ ପାଇଁ, ଯେକୌଣସି ଜିନିଷ ଆମେ କରିବାକୁ ଯିବା ପୂର୍ବରୁ ଆମକୁ ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼େ। ଠିକ୍ ସେହିପରି ମୁଁ ଗୋଟିଏ ଛୋଟ ଉଦାହରଣ ତୁମମାନଙ୍କୁ ଏଠାରେ ଦେଉଛି। ମାନିନିଅ, ତୁମକୁ ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ନଟିଆ କମେଡ଼ିର ଗୋଟିଏ ଅଭିନୟ କରିବାକୁ ଅଛି। ସେଥିପାଇଁ ତୁମ୍ଭେମାନେ ପ୍ରଥମେ ନଟିଆର କଥା ସବୁକୁ ଘୋଷ। ସେ କିପରି କଥା କହୁଛି, ସେ କିପରି ଚାଲୁଛି, ତାର ସାଙ୍ଗମାନେ କିଏ କିଏ, ତ ସେ ସବୁକୁ ତୁମେ କିପରି ସଠିକ୍ ଭାବରେ ମଞ୍ଚ ଉପରେ କେମିତି କହିବ ଏବଂ କ'ଣ କହିବ, ତାର ପୂର୍ବ ପ୍ରସ୍ତୁତି କର। କର କି ନାହିଁ? ଏ ଗାଣ୍ଡୁ, ତୁ ମୋ ସାଙ୍ଗରେ ଲାଗନା କହିଦେଉଛି। ତ ଏମିତି ପୁରା ନିର୍ଦ୍ଦିଷ୍ଟ ଭାବରେ ତୁମେମାନେ ତାକୁ କପି କରିବାକୁ ଚେଷ୍ଟା କର। ଠିକ୍ ସେହିପରି ଏସବୁ କରିବା ପାଇଁ ତୁମ୍ଭମାନଙ୍କୁ କୌଣସି ଗୁରୁଜନ ହୁଅନ୍ତୁ ବା ତୁମର ଶିକ୍ଷକ ହୁଅନ୍ତୁ, ପ୍ରେରଣା ଦିଅନ୍ତି କି ନାହିଁ? ହଁ ବାବା, ତୁ ବହୁତ ଭଲ କରିପାରିବୁ, ତୁ ବହୁତ ଭଲ କହୁଛୁ, ଏଇଠି ଏମିତି ଟିକେ ଭୁଲ ହେଉଛି, ଏଇଟାରେ ଏମିତି ଟିକେ ସଜାଡ଼ି ଦେ। ତ ଏସବୁ କରିବା ପାଇଁ ପ୍ରେରଣା ଦିଅନ୍ତି। ଠିକ୍ ସେହିପରି ଆମର ସାହିତ୍ୟିକମାନେ ପ୍ରକୃତି ଅର୍ଥାତ୍ ନଦୀ, ଝରଣା ଓ ଜଙ୍ଗଲର ଶାନ୍ତ ପରିବେଶରେ ବସି ସନ୍ତୋଷ ମନରେ ଅନେକ ଭାବନା ଆଣି ସାହିତ୍ୟ ସୃଷ୍ଟି କରିଥାନ୍ତି। ତୁମ୍ଭମାନଙ୍କୁ ଯେପରି ଗୁରୁଜନ ବା ଶିକ୍ଷକମାନେ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରଣା ଦିଅନ୍ତି, ଠିକ୍ ସେହିପରି ପ୍ରକୃତି ହିଁ ଭାବୁକମାନଙ୍କର ମୂଳ ନିଦାନ ବା ମୂଳ କାରଣ ବୋଲି ଲେଖକ ଏଠାରେ ଉଲ୍ଲେଖ କରିବା ସହ ପ୍ରକୃତି ନିର୍ଜୀବ ନୁହେଁ, ଏହା କଥା କହିପାରେ ନାହିଁ ବୋଲି ଆମେ କହିପାରିବା ନାହିଁ। ଏହା ପ୍ରତ୍ୟେକ ସାହିତ୍ୟ ପ୍ରେମୀଙ୍କ ପାଇଁ ମହାଶକ୍ତି ବୋଲି ସମାଜକୁ ଅନୁଭବ କରାଇଛନ୍ତି। ତେବେ ତୁମେମାନେ କହିଲ, ପ୍ରକୃତି କିପରି ଭାରତୀୟ ଭାବୁକମାନଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ? ବର୍ତ୍ତମାନ ଚାଲ ଅନୁଚ୍ଛେଦଟିର ପରବର୍ତ୍ତୀ ଧାଡ଼ିକୁ ଯିବା। ତେବେ ପିଲାମାନେ, ଏହି ଧାଡ଼ିର ଅର୍ଥ ବୁଝିବା ପୂର୍ବରୁ ତୁମ୍ଭେମାନେ ପୂର୍ବ ଶ୍ରେଣୀରେ ଅରଣ୍ୟ ମହାପୁରୁଷମାନଙ୍କ ସାଧନା ଓ ସିଦ୍ଧିର କେନ୍ଦ୍ର ବୋଲି ପଢ଼ିଥିଲ, ମନେ ପଡ଼ୁଛି କି ନାହିଁ? ଆଚ୍ଛା, ତୁମ୍ଭେମାନେ ଜାଣିଛ, ପ୍ରଥମେ ମହାପୁରୁଷମାନେ ସମାଜର ନେତୃତ୍ୱ ନେବା ପୂର୍ବରୁ, ଅର୍ଥାତ୍ ସମାଜକୁ ସଠିକ୍ ମାର୍ଗ ଦେଖାଇବା ପୂର୍ବରୁ ପ୍ରଥମେ ନିଜକୁ ସେହିପରି ଦକ୍ଷ ଭାବେ ଗଢ଼ି ତୋଳିବା ପାଇଁ ଅରଣ୍ୟରେ ଅନେକ ସମୟ ପର୍ଯ୍ୟନ୍ତ ଜୀବନ ଅତିବାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ତୁମ୍ଭେମାନେ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ କଥା ମନେ ପକାଅ। ଲେଖକ ମଧ୍ୟ ଏଠାରେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ ସେସବୁ ଘଟଣା ଏପରି ଭାବରେ ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ କିପରି ଦୁଃଖ ଦୁର୍ବିପାକ ଭିତରେ ଯନ୍ତ୍ରଣାର ସହିତ ଜୀବନ ଅତିବାହିତ କରିବାକୁ ପଡ଼ିଥିଲା, ସେସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତୁମ୍ଭେମାନେ ଏବେ କହିବ, ଏମିତି କାହିଁକି? ଜଙ୍ଗଲ ଭିତରେ ତ ଆମକୁ ବହୁତ ଡର ଲାଗେ, କେମିତି ମଣିଷ ସେଠାରେ ରହିପାରିବ ଆଉ ସାଧନା କରିପାରିବ? ହଁ ପିଲାମାନେ, ଆମ୍ଭେମାନେ ଯେପର୍ଯ୍ୟନ୍ତ ଦୁଃଖ ନ ସହିଛନ୍ତି ସେ ଯାଏଁ ସୁଖର ମହତ୍ତ୍ୱ ବୁଝିପାରନ୍ତି ନାହିଁ। ଏବଂ ଅରଣ୍ୟ ଏପରି ଏକ ସ୍ଥାନ ଯେଉଁଠାରେ ମନୁଷ୍ୟ ଜୀବନର ବାସ୍ତବିକତା ସମ୍ବନ୍ଧରେ ଜ୍ଞାନ ଆହରଣ କରେ। କେବଳ ଶ୍ରୀରାମଚନ୍ଦ୍ର ନୁହେଁ, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଦୀର୍ଘ ସାଧନା କରିବାକୁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ ଅର୍ଥାତ୍ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ପାଞ୍ଚ ଭାଇଙ୍କୁ ଅଜ୍ଞାତ ଭାବରେ ଅର୍ଥାତ୍ ଲୁଚି ଛଦ୍ମବେଶରେ ଜୀବନଯାପନ କରିବାକୁ ପଡ଼ିଥିଲା ଅରଣ୍ୟ ମଧ୍ୟରେ। କୁରୁବଂଶ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ରାଜ୍ୟ ପ୍ରାପ୍ତି ପାଇଁ ଯୁଦ୍ଧ ଚାଲିଥିଲା। ସେଥିପାଇଁ ଏମାନଙ୍କୁ ମଧ୍ୟ ରାଜ୍ୟ ପ୍ରାପ୍ତି ବା ରାଜ୍ୟ ସୁଖ ଲାଭ କରିବା ପୂର୍ବରୁ ଅଜ୍ଞାତ ବନବାସ ସହିବାକୁ ପଡ଼ିଥିଲା। ଆମ୍ଭେମାନେ ଗୌତମ ବୁଦ୍ଧଙ୍କ କଥା ଜାଣିଛନ୍ତି। ସେ ମଧ୍ୟ ଅରଣ୍ୟ ମଧ୍ୟରେ ରହି ଅନେକ ଦିନ ତପସ୍ୟା କରିବା ପରେ ସମାଜକୁ ସଠିକ୍ ନୀତି ବାଣୀ ମାଧ୍ୟମରେ ଆଗେଇ ନେବାରେ ସକ୍ଷମ ହୋଇଥିଲେ। ତେବେ ଲେଖକ ଏଠାରେ ଅରଣ୍ୟର ଉପସ୍ଥାପନା ଉଦ୍ଦେଶ୍ୟବିହୀନ ନୁହେଁ ବୋଲି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଆମ୍ଭମାନଙ୍କ ଜୀବନରେ ସମାଜର ସଠିକ୍ ରାହା ବା ସଠିକ୍ ମାର୍ଗ ଦେଖାଇବାରେ ଅରଣ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଲେଖକ ମତବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ତୁମ୍ଭେମାନେ ମୋତେ କୁହ, ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମତା କାହିଁକି ଆବଶ୍ୟକ ବୋଲି ଲେଖକ ମତବ୍ୟକ୍ତ କରିଛନ୍ତି? ତେବେ ପିଲାମାନେ, ଅନୁଚ୍ଛେଦଟିର ଶେଷ ଧାଡ଼ିର ଅର୍ଥ ଚାଲ ବୁଝିନେବା। ଶେଷ ଧାଡ଼ିରେ ଲେଖା ଅଛି, କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ପିଲାମାନେ, ଲେଖକ ଏଠାରେ ଜଙ୍ଗଲର ପ୍ରତ୍ୟେକଟି ଜିନିଷକୁ ଆତ୍ମୀୟତାର ସହ ଗ୍ରହଣ କରିଛନ୍ତି। ଅର୍ଥାତ୍ ସାଧାରଣ ଲୋକଟିଏ ଯଦି ଜଙ୍ଗଲ ଭିତରକୁ ଯିବ, ତେବେ ଜଙ୍ଗଲର ଏହି ପବନ, ନଦୀ ଏବଂ ପକ୍ଷୀମାନଙ୍କ ଶବ୍ଦରେ ନିଜକୁ ବିଭୋର କରି ଉଠେଇବ। ଅର୍ଥାତ୍ ସେ ଜଙ୍ଗଲର ଏହି ଶାନ୍ତ ପରିବେଶ ମଧ୍ୟରେ ନିଜକୁ ହଜାଇଦେବ। ଠିକ୍ ସେହିପରି ଅରଣ୍ୟର ଗଛଲତା ଗୁଡ଼ିକ ଶାନ୍ତ ହେଲେ ମଧ୍ୟ, କାହାକୁ ତାଙ୍କର କଥା ଶୁଭୁ ନଥିଲେ ମଧ୍ୟ, ଯିଏ ଭାବୁକ, ଅର୍ଥାତ୍ ଯିଏ ଭାବନା ସହରରେ ବୁଡ଼ି ରହେ, ଯିଏ ସାହିତ୍ୟର ସୃଷ୍ଟି କରେ, ଯିଏ କାବ୍ୟ ରଚନା କରେ, ସେମାନଙ୍କ କାନରେ ଏମିତି କି ନୀରବବାଣୀ ଶୁଣାଉଥିଲା ଯେ ସେମାନେ ଆତ୍ମବିଭୋର ହୋଇ ତାଙ୍କର ଲେଖନୀକୁ ସମାଜକୁ ପ୍ରଦାନ କରିଥିଲେ। ଅର୍ଥାତ୍ ସେ ସେହି ପବନର ସୁରୁସୁରୁ ଶବ୍ଦରେ, ନଦୀର କଳକଳ ନାଦରେ ଏବଂ ବିହଙ୍ଗ କୂଳ ଅର୍ଥାତ୍ ପକ୍ଷୀମାନଙ୍କର କିଚିରି ମିଚିରି ସେଇ କୋଳାହଳ ଶବ୍ଦରେ ନିଜର ପ୍ରାଣକୁ ଏପରି ଭାବରେ ମୁଗ୍ଧ କରିପାରୁଥିଲେ ଯେ ସେ ମହାତ୍ମ୍ୟ ବନର ମାହାତ୍ମ୍ୟକୁ ନେଇ ଅନେକ କିଛି ରଚନା କରିବାରେ ସାମର୍ଥ୍ୟତା ଆଣିପାରୁଥିଲେ। ପ୍ରକୃତରେ ଅରଣ୍ୟର ମାହାତ୍ମ୍ୟ ଅତୀବ ଉତ୍କୃଷ୍ଟ ଏବଂ ଅବର୍ଣ୍ଣନୀୟ। ତେବେ ଭାରତୀୟ ସମାଜକୁ ସାହିତ୍ୟ ସୃଷ୍ଟି କରିବା ଦିଗରେ ଅରଣ୍ୟର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ନିଃସନ୍ଦେହ ଅଟେ। ତେବେ ପିଲାମାନେ, ମୋତେ କୁହ, ଭାବୁକ କିପରି ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରିପାରୁଥିଲେ? ପିଲାମାନେ, ଆଜି ପାଇଁ ଏତିକି। ବର୍ତ୍ତମାନ ଗୃହକାର୍ଯ୍ୟଗୁଡ଼ିକୁ ଖାତାରେ ଲେଖି ରଖ। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଖ, ଅରଣ୍ୟର ତରୁଲତା ଭାରତୀୟ ଭାବୁକ କାନରେ କି ନୀରବ ବାଣୀ ଶୁଣାଉଥିଲେ? ପ୍ରଶ୍ନ ନମ୍ବର 2, ସାଧୁସନ୍ଥ, ଅରଣ୍ୟ, ପକ୍ଷୀ, ବର୍ଷା, ପବନକୁ ନେଇ ତୁମ୍ଭେମାନେ 5 ଧାଡ଼ିରେ ଏକ ଅନୁଚ୍ଛେଦ ଲେଖ। ପ୍ରଶ୍ନ ନମ୍ବର 3, ବାକ୍ୟ ଗଠନ କର। ସନ୍ନିବେଶ, ନିରୁଦ୍ଦେଶ୍ୟ, ପ୍ରକଟ।